ମହାନଦୀ ବ୍ରିଜ୍ ଉପରୁ ପାଣିକୁ ଡେଇଁଲେ ଦୁଇ ଯୁବତୀ। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ। ମହାନଦୀକୁ ଡେଇଁବା ଦେଖି ଡଙ୍ଗାରେ ମାଛ ମାରୁଥିବା ଲୋକେ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ବିନିକା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁଇ ଯୁବତୀ ସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଡେଇଁଲେ ଦୁଇ ଯୁବତୀ, କାରଣ ଅସ୍ପଷ୍ଟ ରହିଛି। ବିନିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସୃଜନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ବିନିକା ପ୍ରତିନିଧି। ସୃଜନ, ଇଏ ଯେଉଁ ଦୁଇ ଯୁବତୀ କେଉଁ ସ୍ଥାନର ଏବଂ କେଉଁ କାରଣରୁ ଏଭଳି ଡେଇଁ ପଡ଼ିଥିଲେ ମହାନଦୀକୁ, ସେ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳେ ବିନିକା ପୋଲିସକୁ ଖବର ଆସିଥିଲା ଦୁଇ ଜଣ ଯୁବତୀ ମହାନଦୀକୁ ଡେଇଁ ଯାଇଛନ୍ତି ବୋଲି। ତ ଘଟଣା ସମ୍ପୂର୍ଣ୍ଣ ଜଣା ପଡିନଥିଲେ ମଧ୍ୟ ଯାହା ଜଣା ପଡିଛି, ମହାନଦୀ ବ୍ରିଜ ଉପରେ ଦୁଇ ଯୁବତୀ ଯାଉଥିବାର କିଛି ଲୋକ ଦେଖିଥିଲେ ଏବଂ ବ୍ରିଜ ଉପରୁ ସେମାନେ ଡେଇଁବା ଘଟଣା ଦେଖିଲା ପରେ ସେମାନେ ପୋଲିସକୁ ଖବର ଦେଲେ। କିନ୍ତୁ ସେହି ସମୟରେ ମହାନଦୀରେ ମାଛ ଯୋଉ ମାରୁଥିଲେ, ଡଙ୍ଗାରେ ସାହାଯ୍ୟରେ ଯୋଉ ମାଛ ମାରୁଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସଠିକ ସମୟରେ ବିନିକା ଅଗ୍ନିଶମ ବାହିନୀ ନଦୀ କୂଳକୁ ପହଞ୍ଚିଥିଲା ଏବଂ ତାଙ୍କୁ ସେମାନେ ହସ୍ତାନ୍ତର କରିଥିଲେ। ଆଉ ବିନିକା ଅଗ୍ନିଶମ ବାହିନୀ ଉଭୟ ଯୁବତୀଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାଇଛନ୍ତି। କିନ୍ତୁ ପରିଚୟ ତାଙ୍କର ଜଣେ, ବର୍ତ୍ତମାନ ଯୋଉଟା ପୋଲିସ କହିଛି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ, କିନ୍ତୁ ଜଣେ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୁବର୍ଣ୍ଣପୁର ଜିଲ୍ଲାର ଯୁବତୀ ବୋଲିକିରି ଯୋଉଟା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଏବଂ ପୋଲିସ ତା ଉପରେ ଅଧିକ ଘଟଣା କଣ ହେଇଛି, କେଉଁ କାରଣ ପାଇଁ ସେମାନେ ଡେଇଁଲେ ତାର ଯାଞ୍ଚ କରୁଛି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଖବର ଦିଆଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୃଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାନଦୀ ବ୍ରିଜ୍ ଉପରୁ ପାଣିକୁ ଡେଇଁଲେ ଦୁଇ ଯୁବତୀ। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ। ମହାନଦୀକୁ ଡେଇଁବା ଦେଖି ଡଙ୍ଗାରେ ମାଛ ମାରୁଥିବା ଲୋକେ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ବିନିକା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁଇ ଯୁବତୀ ସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଡେଇଁଲେ ଦୁଇ ଯୁବତୀ, କାରଣ ଅସ୍ପଷ୍ଟ ରହିଛି। ବିନିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସୃଜନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ବିନିକା ପ୍ରତିନିଧି। ସୃଜନ, ଇଏ ଯେଉଁ ଦୁଇ ଯୁବତୀ କେଉଁ ସ୍ଥାନର ଏବଂ କେଉଁ କାରଣରୁ ଏଭଳି ଡେଇଁ ପଡ଼ିଥିଲେ ମହାନଦୀକୁ, ସେ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳେ ବିନିକା ପୋଲିସକୁ ଖବର ଆସିଥିଲା ଦୁଇ ଜଣ ଯୁବତୀ ମହାନଦୀକୁ ଡେଇଁ ଯାଇଛନ୍ତି ବୋଲି। ତ ଘଟଣା ସମ୍ପୂର୍ଣ୍ଣ ଜଣା ପଡିନଥିଲେ ମଧ୍ୟ ଯାହା ଜଣା ପଡିଛି, ମହାନଦୀ ବ୍ରିଜ ଉପରେ ଦୁଇ ଯୁବତୀ ଯାଉଥିବାର କିଛି ଲୋକ ଦେଖିଥିଲେ ଏବଂ ବ୍ରିଜ ଉପରୁ ସେମାନେ ଡେଇଁବା ଘଟଣା ଦେଖିଲା ପରେ ସେମାନେ ପୋଲିସକୁ ଖବର ଦେଲେ। କିନ୍ତୁ ସେହି ସମୟରେ ମହାନଦୀରେ ମାଛ ଯୋଉ ମାରୁଥିଲେ, ଡଙ୍ଗାରେ ସାହାଯ୍ୟରେ ଯୋଉ ମାଛ ମାରୁଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସଠିକ ସମୟରେ ବିନିକା ଅଗ୍ନିଶମ ବାହିନୀ ନଦୀ କୂଳକୁ ପହଞ୍ଚିଥିଲା ଏବଂ ତାଙ୍କୁ ସେମାନେ ହସ୍ତାନ୍ତର କରିଥିଲେ। ଆଉ ବିନିକା ଅଗ୍ନିଶମ ବାହିନୀ ଉଭୟ ଯୁବତୀଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାଇଛନ୍ତି। କିନ୍ତୁ ପରିଚୟ ତାଙ୍କର ଜଣେ, ବର୍ତ୍ତମାନ ଯୋଉଟା ପୋଲିସ କହିଛି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ, କିନ୍ତୁ ଜଣେ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୁବର୍ଣ୍ଣପୁର ଜିଲ୍ଲାର ଯୁବତୀ ବୋଲିକିରି ଯୋଉଟା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଏବଂ ପୋଲିସ ତା ଉପରେ ଅଧିକ ଘଟଣା କଣ ହେଇଛି, କେଉଁ କାରଣ ପାଇଁ ସେମାନେ ଡେଇଁଲେ ତାର ଯାଞ୍ଚ କରୁଛି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଖବର ଦିଆଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୃଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।